ପୋଲିସ କବ୍ଜାରେ ଦୁଇ ଗଞ୍ଜେଇ ମାଫିଆ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅଧୀନସ୍ଥ ଉଦେଶ୍ୱରୀ ନିକଟରେ ଗୋଟିଏ ହୋଣ୍ଡା କାରରୁ ପାଖାପାଖି 42 କିଲୋଗ୍ରାମ ଗଞ୍ଜେଇ ମିଳିଥିବାର ସୂଚନା ମିଳିଛି। ଗଞ୍ଜେଇ ଚାଲାଣକାରୀ ଜୁନାଗଡ଼ ଥାନା ଅଧୀନସ୍ଥ ବଳଧିଆମାଳ ଗ୍ରାମର ଉଭୟ ମେହେର ବୋଲି ଜଣାପଡ଼ିଛି। ଚଳିତ ମାସରେ ଗୋଳାମୁଣ୍ଡା ପୋଲିସ ଅଧିକାରୀ ଯୁଗଳ ଶବରଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ଗଞ୍ଜେଇ ଧରିବାରେ ସଫଳତା ହାସଲ କରିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଯୁଗଳ କିଶୋର ଶବର ବିଜ୍ଞପ୍ତି ଜାରି କରିଛନ୍ତି। କଳାହାଣ୍ଡି ଗୋଳାମୁଣ୍ଡାରୁ ପ୍ରେମଲାଲ ମାଝୀଙ୍କ ରିପୋର୍ଟ, OTN TV.